ପାକ୍ ସେନା ଉପରେ ଆକ୍ରମଣ, ଆଇଇଡି ବିସ୍ଫୋରଣରେ 7 ପାକିସ୍ତାନ ଯବାନଙ୍କ ମୃତ୍ୟୁ ସୂଚନା। ବେଲୁଚିସ୍ତାନ ଦକ୍ଷିଣାଞ୍ଚଳରେ ପାଟ୍ରୋଲିଂ ବେଳେ ହୋଇଥିଲା ଆଇଇଡି ବିସ୍ଫୋରଣ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ଗୋଷ୍ଠୀ। ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଖାନତଲାସୀ ଅଭିଯାନ। କାଲି ପାକ୍ ବର୍ଡରରେ ଭାରତୀୟ ବାୟୁସେନାର ବିଶାଳ ସମରାଭ୍ୟାସ। ଆକାଶ ଚିରି ଗର୍ଜିବେ ରାଫେଲ, ମିରାଜ 2000 ଏବଂ ସୁଖୋଇ 30 ଭଳି ଲଢୁଆ ବିମାନ। ଏୟାରମ୍ୟାନଙ୍କୁ ନୋଟିସ୍ ବା ନୋଟାମ୍ ଜାରି। କାଲି ଅପରାହ୍ନ 4ଟାରେ ଘନ ଘନ ବାଜିବ ସାଇରନ୍। ରାଜ୍ୟର 12 ସିଭିଲ୍ ଡିଫେନ୍ସ ଜିଲ୍ଲାରେ ହେବ ମକଡ୍ରିଲ୍। ସାଇରନ୍ ବାଜିଲେ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ନେଇ କରାଯିବ ସଚେତନ। ଶତ୍ରୁ ବିମାନ ଆକ୍ରମଣ କଲେ କେମିତି ରହିବେ ପ୍ରସ୍ତୁତ ହେବ ଡେମୋ ପ୍ରଦର୍ଶନ। ରାଜଧାନୀରେ 4ଟାରୁ 4:30 ପର୍ଯ୍ୟନ୍ତ ମକଡ୍ରିଲ୍। ସାରା ଦେଶରେ 259 ସିଭିଲ୍ ଲାଇନ୍ ଡିଫେନ୍ସ ଜିଲ୍ଲାରେ ମକଡ୍ରିଲ୍। ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନକୁ ଜୋରଦାର ଝଟକା। ପହଲଗାମ ଆକ୍ରମଣରେ ଲସ୍କରର ସମ୍ପୃକ୍ତି ପ୍ରଶ୍ନରେ ଘାଇଲା ପାକ୍। ଭାରତର ହାତ ଥିବା ମିଛ କାହାଣୀ କହିବା ଉଦ୍ୟମ ପଣ୍ଡ। ହତ୍ୟା ପୂର୍ବରୁ ଧର୍ମ ପଚାରିବା ନେଇ ଜୋରଦାର ସମାଲୋଚନା କଲେ ସଦସ୍ୟ ରାଷ୍ଟ୍ର। ସେପଟେ ଯୁଦ୍ଧ ପାଇଁ ଜୋର ଧରୁଛି ତୟାରୀ। ମୋଦିଙ୍କୁ ଭେଟି ଆଲୋଚନା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତ ଓ ବ୍ରିଟେନ ମଧ୍ୟରେ ମେଗା ଡିଲ୍। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ମୁକ୍ତ ବାଣିଜ୍ୟ ରାଜିନାମା। ଡବଲ କଣ୍ଟ୍ରିବ୍ୟୁସନ କନଭେନସନ ରାଜିନାମା ମଧ୍ୟ ସ୍ୱାକ୍ଷରିତ। ବିକଶିତ ଭାରତ ଗଠନରେ ସହାୟକ ହେବ ଭାରତ ବ୍ରିଟେନ ଐତିହାସିକ ଡିଲ୍। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।